Reporters Today, Odisha's fastest growing web news channel.
ଆଳୁ ମିଶନରେ ରାଜ୍ୟ ସରକାର 300 କୋଟି ଟଙ୍କା ଲୁଟ୍ କରିଛନ୍ତି, ଏପରି ଅଭିଯୋଗ ଆଣିଛି ବିଜେପି। ରାଜ୍ୟ ସରକାର 2014ରେ ଆଳୁ ମିଶନ ଆରମ୍ଭ କରିଥିଲେ, କିନ୍ତୁ ଆଳୁ ଉତ୍ପାଦନ ରାଜ୍ୟରେ ବୃଦ୍ଧି ପାଇନାହିଁ। ଏହି ରିପୋର୍ଟ ଖୋଦ୍ ସରକାର ଦେଇଛନ୍ତି। ଏତଦ୍ ବ୍ୟତୀତ ରାଜ୍ୟରେ ଶୀତଳ ଭଣ୍ଡାର ମଧ୍ୟ ହୋଇପାରିଲା ନାହିଁ। ସରକାର ଏହି ମିଶନରେ 300 କୋଟି ଟଙ୍କା ଲୁଟ୍ କରିବା ସହ ଉକ୍ତ ଟଙ୍କାରେ ବିଦେଶ ବୁଲାଉଛନ୍ତି ଅଧିକାରୀ ଓ ନେତାଙ୍କୁ ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଭାରତୀୟ ଜନତା ପାର୍ଟି ଆଜି ଡାକରା ଦଉଛି ଯେ ଏ ସରକାର ବଦଳିବା ଦରକାର। କୃଷିକୁ ହତ୍ୟା କରିଥିବା, କୃଷକକୁ ହତ୍ୟା କରିଥିବା, କୃଷି ପାଇଁ କୃଷିକୁ ଷଡ଼ଯନ୍ତ୍ର କରିକି ଏଠି ଉତ୍ପାଦନ କମେଇଥିବା ଗୋଟାଏ ସରକାର ନିଶ୍ଚିତ ଭାବରେ ବଦଳିବା ଦରକାର। ଭାରତୀୟ ଜନତା ପାର୍ଟି ସେ କଥା ଘୋଷଣା କରୁଛି, ଉଦ୍ଘୋଷଣା କରୁଛି ଏବଂ ଏକଥା ବି ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁ, ରାଜ୍ୟ ସରକାର ଯୋଡ଼ିଏ କଥାର ଜବାବ ଦେବେ। ପ୍ରଥମ କଥା ହଉଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଜବାବ ଆଶା କରୁଛୁ ଏ କଥାର ଯେ ଆଳୁ ମିଶନରେ ଖର୍ଚ୍ଚ ହେଇଥିବା ପଇସା, ଯଦି ଆଳୁର ଉତ୍ପାଦନ ଆପଣଙ୍କ ରିପୋର୍ଟ ଅନୁଯାୟୀ ବଢି ନାହିଁ, ଆଳୁ ମିଶନରେ ଯୋଉ ବ୍ୟାପକ ଅର୍ଥ, 300 କୋଟି ଟଙ୍କାର ଅର୍ଥ ଆପଣ ଖର୍ଚ୍ଚ କରିଛନ୍ତି, ସେ ଆଳୁ ମିଶନରେ ଖର୍ଚ୍ଚ ହେଇଥିବା ଓଡ଼ିଶାର ଗରିବ ଲୋକର ପଇସାକୁ ଅଡ଼ା ଗଣ୍ଡାର ହିସାବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶ ଆଗରେ ଦିଅନ୍ତୁ। ଏବଂ ଆଳୁ ମିଶନ ଜରିଆରେ ଆପଣମାନେ ହରିଲୁଟ କଲେ, ଓଡ଼ିଶା ପ୍ରଦେଶରେ ଚାଷୀ କାହିଁକି ହନ୍ତସନ୍ତ ହେଲା? ଓଡ଼ିଶା ପ୍ରଦେଶରେ ଯୋଉ କୃଷି ଶିଳ୍ପୋଦ୍ୟୋଗୀ, ସେମାନେ କାହିଁକି ହନ୍ତସନ୍ତ ହେଲେ? ସେମାନେ କାହିଁକି ଆଜି ଆଳୁର ପ୍ରଡକ୍ସନ ବଢିଲା ନାହିଁ? ଆଳୁ ମିଶନ ତମେ କଣ ପାଇଁ କରିଥିଲ? ଆଳୁ ମିଶନ କାହିଁକି ଚାଲିଲା ନାହିଁ? ଆଳୁ ମିଶନ କାହିଁକି ଫେଲ କଲା? ତାର ଉତ୍ତର ମଧ୍ୟ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ତାଙ୍କଠୁ ଆଶା କରୁଛୁ। ଏ ନିର୍ବାଚନ ଭିତରେ ସେ ତାର ଉତ୍ତର ଦେବାର ଆବଶ୍ୟକତା ଅଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।